ଜନ୍ମକୁ ସାଥୀ ହେବା ପାଇଁ ହାତ ଧରି ବାହା ହୋଇଥିଲେ, ଆଉ ଏକା ସାଙ୍ଗରେ ଦୁନିଆ ଛାଡ଼ି ଚାଲିଗଲେ। ଗୋଟିଏ ଘର ଭିତରେ ବେକରେ ଲୁଗା ବାନ୍ଧି ଏକାଠି ଝୁଲି କରିଦେଲେ ଆତ୍ମହତ୍ୟା। ନିଜର ପରିବାର କଳହ ଆଉ କିଛି ଆର୍ଥିକ ସମସ୍ୟା ପାଇଁ ଆଜି ଏକା ସହିତ ଆରପାରିକୁ ଚାଲିଗଲେ ଦମ୍ପତି। ମନ ଭିତରେ ସବୁ କଥାକୁ ଲୁଚେଇ ରଖିଥିଲେ ଏ ଦମ୍ପତି, ଆଉ ନିଜର ସେହି ଅକୁହା କଥା ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଏମିତି ଏକ ଘଟଣା ନଜରକୁ ଆସିଛି ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ କାଁପଡ଼ା ବାରେଣୀକୂଳ ଗାଁରେ। ଏହି ଗାଁରେ ବାସ କରୁଥିବା ଉପେନ୍ଦ୍ର ମଲ୍ଲିକ ଓ ତାଙ୍କ ପତ୍ନୀ ମିନତୀ ମଲ୍ଲିକଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶୋଇବା ଘରୁ ଉଦ୍ଧାର କରିଛି ପୋଲିସ। ଦୁଇ ଜଣଙ୍କ ପୁଅ ତାଙ୍କ ମାମୁଁ ଘରେ ରହୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। କେତେବେଳେ ଆର୍ଥିକ ସମସ୍ୟାକୁ ନେଇ ଝଗଡ଼ା ହେଉଥିଲା ତ ଆଉ କେବେ କିଛି ପାରିବାରିକ କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ଆଉ ସେଇ ଝଗଡ଼ା କାରଣରୁ ହିଁ ଦୁହିଁଙ୍କ ଜୀବନ ଶେଷ ହୋଇଥିବାର ସମ୍ପର୍କୀୟ ଭାଇ କହିଛନ୍ତି।
ସାର୍, କାଲି ରାତିରେ ସେ ଖାଇ ପିଇକି ଶୋଇଲେ। ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଟିକେ ଟିକେ ପାଟିତୁଣ୍ଡ ହୁଏ। ଆଉ ତାପରେ ଶୋଇଛନ୍ତି ତ ସକାଳେ ଲୋକ କବାଟ ଖୋଲା ନ ହେବାରୁ ଆମ ଭାଇ ତ ଆମ ଘରେ ଯାଇ ଦେଖିଲା ବେଳକୁ କବାଟ ଖୋଲା ହେଉନି କାହିଁକି, ଦେଖିଲା ବେଳକୁ ଏଇ ଅବସ୍ଥା। ଛନ୍ଦିର ଅନେଇଲେ ଯେ ଫାଶୀ ଦେଇଛନ୍ତି, ଦୌଡ଼ା ଲାଗିଛି। ସେଠୁ ଆମ ତାର ଗୋଟେ ପୁଅ ତା ମାମୁଁ ଘରେ ରହେ, ସେଠି ଖବର ଦିଆଗଲା। ଚାରିଆଡ଼େ ଲୋକ ଆସି କାଣ୍ଡି ହେଇ ପଡ଼ିଲେ। ସେ ଆସିକି କବାଟ ଖୋଲିଲେ। ଏଇଭଳିଆ। ନା, ସେମିତି କିଛି ଆମେ ସନ୍ଦେହ ନାହିଁ। ସିଏ ଦୁଇ ଜଣଙ୍କ ଭିତରେ ଆଉ ପଇସା କଡ଼ି ଏମିତି ସମସ୍ୟା ନେଇକି ହେଇଛି।
ସବୁଦିନ ପରି ରାତିରେ ଖାଇସାରିବା ପରେ ଉଭୟ ନିଜ ବେଡରୁମ୍ ଭିତରକୁ ଶୋଇବା ପାଇଁ ଚାଲି ଯାଇଥିଲେ। କିନ୍ତୁ ସକାଳୁ ତାଙ୍କ ରୁମ୍ର କବାଟ ନ ଖୋଲିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଅନେକ ଡାକିବା ପରେ ମଧ୍ୟ କୌଣସି ଉତ୍ତର ନ ପାଇବାରୁ ଘର ଲୋକ ଚିନ୍ତାରେ ଥିଲେ। କବାଟରେ ଥିବା ଏକ କଣା ମାଧ୍ୟମରେ ରୁମ୍ ଭିତରକୁ ଦେଖିବାକୁ ଚେଷ୍ଟା କରିବା ପରେ ଦୁଇ ଜଣଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଆସି ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି।
ପ୍ରକୃତ କାରଣ ତ ଜଣାପଡ଼ୁନାହିଁ ଯେ କି କାଁପଡ଼ା ପଞ୍ଚାୟତର ବାନାକୂଳ ଗାଁରେ ଯେ ଜଣଙ୍କର ଉପେନ୍ଦ୍ର ଦାସ, ତାଙ୍କର 50 ଉର୍ଦ୍ଧ୍ୱ ବୟସ ହେବ ଏବଂ ଜଣକୁ 45ରୁ 44 ଭିତରେ ତାଙ୍କ ବୟସ ହେବ, ଯିଏକି ତାଙ୍କ ସ୍ତ୍ରୀ, ଦୁଇ ଜଣ ଯାକ କାଲି ରାତିରେ ସେ ସୁଇସାଇଡ଼୍ କରିଛନ୍ତି। ଯେ ଏକ ମର୍ମନ୍ତୁଦ ଘଟଣା ବୋଲି ଆମେ ଆମ ପଞ୍ଚାୟତ ସବୁ ଶୋକ, ସମସ୍ତେ ଦୁଃଖରେ ଗୋଟେ ଭାଙ୍ଗି ପଡ଼ିଛନ୍ତି। ଯେ ବହୁତ ଭଲ ଯେ ଯିଏକି ଆମ ଯେଉଁ ମହିଳା ଯିଏ ଥିଲା, ତାଙ୍କ ନାଁ ହେଲା ଯେଉଁ ଆଶା ଦିଦି ଯିଏ ଥିଲେ, ସିଏ ଭଲ କାମ କରୁଥିଲେ, ଆମ ସମସ୍ତଙ୍କୁ ସେବା ଶୁଶ୍ରୂଷା କରନ୍ତି। ଯେ ସିଏ ମଧ୍ୟ କାଲି ତାଙ୍କର ଯେଉଁ ସେ ହ୍ୟାଙ୍ଗିଂ ହେଇଯାଇଛନ୍ତି, ଯେଉଁଟାକି ମର୍ମନ୍ତୁଦ ଘଟଣା ବୋଲି ଆମେ ସମସ୍ତେ ଭାବୁଛୁ। ଆଉ ଯେ ପ୍ରକୃତ ତଥ୍ୟ ଆମେ ତ ଜାଣିପାରିନାହୁଁ। ଯେ ମୁଁ ତ ଘରେ ଥିଲି, ଘରେ ସକାଳୁ ଖବର ପାଇଛି ଏବଂ ଆମେ ଥାନାକୁ ମଧ୍ୟ ଖବର ଦେଇଛୁ। ତ ଅନୁସନ୍ଧାନ କରାଯାଉଛି କାହିଁକି ଏ ଘଟଣା ହେଇଛି।
ଏପରି ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା ଖବରରେ ସ୍ଥାନୀୟ ଅଞ୍ଚଳରେ ଚହଳ ଖେଳିଯାଇଛି। ସକାଳୁ ପରିବାର ଓ ସ୍ଥାନୀୟ ଲୋକମାନେ ଉପେନ୍ଦ୍ର ଓ ତାଙ୍କ ପତ୍ନୀ ମିନତୀଙ୍କର ମୃତ୍ୟୁ ଖବର ଶୁଣି ସ୍ଥାନୀୟ ତିହିଡ଼ି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଘଟଣା ପରେ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ଉଭୟଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପୋଲିସ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ।
ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।